ନମସ୍କାର। ଖୁସି ଲାଗୁଛି ଯେ ଆପଣମାନେ ଅତି ଆଗ୍ରହର ସହିତ, ଆନ୍ତରିକତାର ସହିତ ଆମର ଏଇ ଯେଉଁ ଆନନ୍ଦମୟ ଜୀବନ ଭିଡ଼ିଓ କ୍ଲିପ୍ଟାକୁ ମୂଳରୁ ଶେଷ ଦେଖୁଛନ୍ତି। କାରଣ ଆପଣମାନଙ୍କ ପାଖରୁ ଆମେ ଯେଉଁ ମତାମତ ପାଉଛୁ ଏବଂ ଆପଣମାନଙ୍କ ପାଖରୁ ଶୁଣିକିରି ଅନ୍ୟମାନେ ଯେଉଁ ଦେଖୁଛନ୍ତି ଏବଂ ବି କହୁଛନ୍ତି, ତାହା ବହୁତ ଆମକୁ ଖୁସି ଲାଗୁଛି। କାରଣ ଆମର ମିଶନ ଆଉ ଭିଜନ ହେଉଛି ଯେ ପ୍ରତ୍ୟେକ ବ୍ୟକ୍ତିକୁ ଏଭଳି ଏକ ପରିବେଶ ସୃଷ୍ଟି କରିବାର ଦରକାର ଯେ କି ଆନନ୍ଦରେ ବଞ୍ଚିବ, ପରିବାରରେ ସୁଖ ଓ ଶାନ୍ତି ରହିବା ଦରକାର। ତାହା ମନକୁ ହୁଏ ନାହିଁ, ଆମେ ନିଜେ ହିଁ ତାକୁ ସୃଷ୍ଟି କରିବାକୁ ପଡ଼ିବ ଏବଂ ସେସବୁର ଦକ୍ଷତା ଆମ ପାଖରେ ଅଛି, ବୁଦ୍ଧି ଅଛି, ଆଉ ଭଗବାନ ଆମକୁ ସେଇଟା ଆଶୀର୍ବାଦ କରିଛନ୍ତି। ସବୁଥର ପରି ଆଜି ଆରମ୍ଭ କରିବା ଗୋଟେ ଛୋଟ ଇସ୍ୟୁକୁ ନେଇକରି, ଯେଉଁ ଯେଉଁ ଛୋଟ ଛୋଟ ଘଟଣାରୁ ଆମର ବିରାଟ ଆରମ୍ଭ ହେଇଥାଏ ସଂଗ୍ରାମ, ସଂଘର୍ଷ ଯାହାକୁ କୁହାଯାଏ, ଯେଉଁଥିପାଇଁ ମନ ଫାଟିଯାଏ। ତ ଆଜିର ଇସ୍ୟୁଟା ହେଉଛି ଲୋଭ, ଇଂଲିଶରେ କୁହାଯାଏ ଗ୍ରିଡ୍, ଲୋଭ। ଲୋଭଟା ମଣିଷକୁ ସବୁ ହଇରାଣରେ ପକାଏ, ବିନାଶର କାରଣ। ଆଜି ନାହିଁ, ଯୁଗେ ଯୁଗେ ଆଦିମ କାଳରୁ ବି ଦେଖିବାକୁ ଗଲେ, ମହାଭାରତ ରାମାୟଣ ସମୟ ଦେଖିବାକୁ ଗଲେ, ଏ ଲୋଭ ହିଁ ମଣିଷକୁ ସବୁବେଳେ ହଇରାଣରେ ପକେଇଛି ଏବଂ ମଣିଷର ବିନାଶର, ମଣିଷ ଜୀବନର ବିନାଶର କାରଣ ହେଇଛି ଏଇ ଲୋଭ। ଲୋଭ, ଗ୍ରିଡ୍ ଯେଉଁ ଇଂଲିଶ କହନ୍ତି। ମଣିଷ ଯେଉଁ ପର୍ଯ୍ୟନ୍ତ ନିଜର ନିଡ଼୍ରେ ରହିଛି, ମାନେ ଯେତିକି ବଞ୍ଚିବାକୁ ଆମର ଆବଶ୍ୟକତା, ଯେଉଁ ପର୍ଯ୍ୟନ୍ତ ସେତିକିରେ ରହିଛି, କେବେ କୌଣସିଠାରେ ଅଶାନ୍ତି ହେଇନାହିଁ କିମ୍ବା କାହା ସହିତ ମନମାଳିନ୍ୟ ହେଇନାହିଁ, ମତାନ୍ତରରୁ ମନାନ୍ତର ହେଇନାହିଁ କିମ୍ବା ସମ୍ପର୍କ ବି କଟିନାହିଁ। କିନ୍ତୁ ଏଇ ଛୋଟିଆ ଜିନିଷ ଲୋଭ, ମୋର ଯେତିକି ଦରକାର, ଆବଶ୍ୟକତାରୁ ଅଧିକ ଚାହିଁବା, ତାହିଁ ହେଲା ଲୋଭ। ମୋର ଯେତିକି ଯାହା ପ୍ରାପ୍ୟ, ମୋର ଯାହା ପ୍ରାପ୍ୟ ପରେ ମୁଁ ଯଦି ପାଇଛି ଏବଂ ଯଦି ଯାହା କିଛି ପାଇବାକୁ ଆଶା କରିଛି ପାଇଲି ନାହିଁ, ଭାବି ନେବା ଦରକାର ଯାହା ପାଇଛି ତାହିଁ ମୋର ପ୍ରାପ୍ୟ। ନାହିଁ, ମୁଁ ଆହୁରି ପାଇଥାନ୍ତି, ସେ ଠକି ନେଲା, ସେ ନେଇଗଲା। ଦେଖୁନାହାନ୍ତି, ଛୋଟ ପରିବାର ଭିତରେ ଦୁଇ ଭାଇ ମା ପେଟରୁ ଜନ୍ମ ହେଇଛନ୍ତି, ପିଲାଦିନୁ ସାଙ୍ଗ ହେଇକି ଗୋଟିଏ ଥାଳିରେ ଖାଇଛନ୍ତି, ହସିଛନ୍ତି, ଖେଳିଛନ୍ତି, ଫିଲ୍ମ ଯାଇଛନ୍ତି, ଗୋଟିଏ ସାର୍ଟକୁ ବି ସକାଳେ ସଞ୍ଜ କରି ପିନ୍ଧିଛନ୍ତି। କିନ୍ତୁ ପରେ ବଡ଼ ହେଲେ, ବାସ୍ ବାହା ହେଲେ, ଆସିଗଲା ଲୋଭ, ମୋହ, ମାୟା। ପୁଣି ଭାଗ, ଜମି ଭାଗ, ପାଟି ତୁଣ୍ଡ ବେଶୀ କମ୍ ହେଇକରି ଘର ଭିତରେ ବାଡ଼ ପଡ଼ୁଛି। ଗୋଟିଏ ଛାତ ତଳେ ଦୁଇ ଜାଗାରେ ଚୁଲି ହେଉଛି। ତା ଦେହରେ ବି ସେତିକିରେ ହେଲାନି, ଭାଗବଣ୍ଟା ପରେ ବି ଏଇ ଲୋଭ ଯୋଗୁଁ ବି ଜୀବନଯାକ ପାଇଁ ବି କଳହ ରହୁଛି, ଘୃଣା ଭାବ ରହୁଛି ଏବଂ କେହି କାହା ମୁହଁକୁ ବି ଦେଖୁନାହାନ୍ତି। ସେଇଭଳି ଭାବରେ ଏଇ ଲୋଭ ଯୋଗୁଁ ଆମେ କେବଳ ପରିବାର କଥା ଆଲୋଚନା କରୁଛୁ, ଲୋଭ ତ ଆଉ କଥା ଛାଡ଼ନ୍ତୁ। ପାଠ ସାଠ ପଢ଼ି ଚାକିରି କରିଛନ୍ତି, ବହୁତ ଭଲ ଚାକିରି, ଏକଦମ ଯାହାକୁ କୁହନ୍ତି ବରିଷ୍ଠ ପଦବୀରେ ରହିଛନ୍ତି, ତଥାପି ଲୋଭ ଯୋଗୁଁ ଲାଞ୍ଚ ଖାଇବା, ଦୁର୍ନୀତି କରିବା, ସ୍କାମ୍ କରିବା, ମିଛ କହିବା, ପରସେଣ୍ଟେଜ ନେବା, ତାପରେ କ'ଣ ଆପଣମାନେ ଜାଣିଛନ୍ତି, ଖବରକାଗଜ ଖୋଲିଦେଲେ। ତେଣୁ ଆମେ ବର୍ତ୍ତମାନ କେବଳ ପରିବାର ଭିତରେ କରିବା, ଯେଉଁଟା ଏଇ ଯେଉଁ ଜାଗାରେ ଜିନିଷ କିଏ କେତେ ନେଇଗଲା, କାହାକୁ ସିଏ ବେଶୀ ଭଲ ପାଇଲା, ମୋତେ ବେଶୀ ପାଇଲାନି, ଏ ଯେଉଁ ଗ୍ରିଡ଼ଟା ଏଭଳି କରିଦିଏ, ବାପ ପୁଅଠାରୁ ଅଲଗା ହେଇଯାଉଛି, ଭାଇ ଭାଇଠାରୁ ଅଲଗା ହେଇଯାଉଛି, ସ୍ୱାମୀ ସ୍ତ୍ରୀ ଠାରୁ ଅଲଗା ହେଇଯାଇଛି। ଆଉ ଗୋଟେ କଥା ଦେଖିବା, ଯାହାର ପୁଅଟି ଭଲ ପାଠ ପଢ଼ି ଭଲ ଅଫିସର ହେଇଛି, ସିଏ ବି ଖୋଜୁଛି କ'ଣ ବୋହୂଟିଏ, କେଉଁ ଭଳିଆ ବୋହୂଟେ, ଭଲ ସୁନ୍ଦର ବୋହୂ ହେଇଥିବ, ଭଲ ହେଇଥିବ, କିନ୍ତୁ ଆଜିକାଲି ଚାକିରି କରୁଥିବ, ଭଲ ଦରମା ପାଉଥିବ, ତା ବାଦେ ବି ଯୌତୁକ ଦରକାର। ଅନେକ କହୁଛନ୍ତି ମାଗିବୁ କାହିଁକି, ଏଟା ତ ଆଜିକାଲି ସହ କଥା, ନ୍ୟାଚୁରାଲ୍ କଥା। ତାପରେ ତ ଭିତରେ ଲୋଭ ରହିଛି, ଯଦି ନଦେଲେ ଆମେ ମାଗିଲୁନି ବୋଲି ମୁହଁ ଖୋଲି ଠକିଦେଲେ। ଦେଖନ୍ତୁ ଆଜ୍ଞା, ଲୋଭ କାହିଁକି ମଣିଷ ପୁଣିଆ ଥିବା ବୋହୂଟେ ଖୋଜୁନାହାନ୍ତି? ନାହିଁ, ଆମ ପୁଅ ଇଞ୍ଜିନିୟର ଆଇଟିରେ ଅଛି, ଝିଅ ବି ଇଞ୍ଜିନିୟର ହେବ, ଆଇଟିରେ ହେବ, ଏତେ ଟଙ୍କା ଦରମା ପାଉଥିବ, କ'ଣ ସେଇଟା ବି ଗୋଟେ ପ୍ରକାରର ଲୋଭ। ଇଆଡ଼େ ଦେଖିବାକୁ ସୁନ୍ଦର ହେଇଥିବ, ଗୁଣ ଭଲ ହେଇଥିବ, ଟଙ୍କା ଦରମା ପାଉଥିବ, ତାପରେ ଯେତେବେଳେ ଆସିଲା ଏଇ ଲୋଭ ଆସିଲା, ତାପରେ ଆସିଲା ମନମାଳିନ୍ୟ ଆସିଲା, ସିଏ ବି କହିଲା ମୁଁ ଏତିକି ଆଣିଛି, ମିନିମମ୍ ଏତିକି, ଅମକ ସମକ ବିଭିନ୍ନ ପ୍ରକାରର ମଣିଷ ସୀମା ଟପି ଯାଉଛି ଲୋଭରେ। ଯେତିକି ଆମର ପ୍ରାପ୍ୟ, ଯେତିକି ଆମ ପ୍ରାପ୍ୟ, ଆମେ ଯେତିକି ପାଇଲା, ସେତିକିରେ କ'ଣ ଆନନ୍ଦ ହେଇପାରିବାନି? ନାହିଁ। ବହୁ ଜାଗା ଦେଖିଛୁ, ବହୁ ଶିକ୍ଷିତ ପରିବାର ବି ଦେଖା ହେଇଛି, ଖାଲି ଗ୍ରିଡ଼ି ଲୋଭ। ଗୋଟିଏ ଫ୍ଲାଟ୍ ନାହିଁ, ଆହୁରି ଜମି, ଆହୁରି ପ୍ଲଟ୍, ବଡ଼ ବଡ଼ ସହରରେ ପ୍ଲଟ୍ ଦରକାର, ଫ୍ଲାଟ୍ ଦରକାର, କାର୍ ଦରକାର। ଗୋଟିଏ କାର୍ରେ ହେବନି, ପୁଅ ବଡ଼ ଭାଇର କାର୍, ସାନ ଭାଇର କାର୍, ଝିଅର କାର୍, ବିଭିନ୍ନ ପ୍ରକାରର। ଏ ଯେଉଁ ଲୋଭର ତ ସୀମା ନାହିଁ, ଆପଣ ଜାଣିଛନ୍ତି। କିନ୍ତୁ ଗୋଟିଏ କଥା ହେଉଛି ଯେ ଆମର ଯେତିକି ଆବଶ୍ୟକତା ତା ଭିତରେ ରହିଲେ ମୁଣ୍ଡ ଥଣ୍ଡା ରହିବ, ଶାନ୍ତି ରହିବ, ଆନନ୍ଦ ରହିବ ଏବଂ ଯାହାକୁ କହନ୍ତି ଶୁଦ୍ଧ ବିଚାର ଆସିବ। କେବେ ବି ଦୂଷିତ ବିଚାର ଆସିବ ନାହିଁ, ମନ ଭିତରକୁ ନେଗେଟିଭ୍ ଥଟ୍ ପଶିବ ନାହିଁ। ଏବଂ ଲୋଭ ରହିଲେ ଆଉ ଗୋଟେ କ'ଣ ହେବ, ତାର ଏତେ ହେଇଗଲା, ଆର ଏତେ ହେଇଗଲା, ସିଏ ନେଇଗଲା, ସିଏ ଖାଲି କ'ଣ ନୂଆ କାର୍ଟେ କିଣିଗଲାଣି, ପରସିକତାଟା ଆସିବ, ସେଇଠୁ ଆସିଗଲା ଆରଟା।
କମ୍ପାରିଜନ୍ ଆସିବ, ମୋର ଏତିକି, ତାର ଏତିକି, ସିଏ ଆଗରୁ ବଢ଼ିଗଲା, ସିଏ କେତେ ପ୍ରପର୍ଟି କଲା, ସିଏ କିଣିଦେଲା, କେମିତି କ'ଣ କଲା। ତାପରେ କ'ଣ ମନ ଭିତରେ ଖାଲି ବିଷାକ୍ତ ପଶିଯିବ। ତେଣୁ ମହାତ୍ମା ଗାନ୍ଧୀ କହିଥିଲେ ଯେ ଏ ସଂସାରରେ ଯାହା ଅଛି ଆମର ନିଡ଼୍କୁ ସାଟିସ୍ଫାଏ କରିବ, ଗ୍ରିଡ଼୍କୁ ନୁହଁ। ଆବଶ୍ୟକତା ଯେତିକି ସେତିକିରେ ଆମେ ଖୁସି ରହିଲେ ଦେଖିବେ ସମସ୍ତେ ଶାନ୍ତିରେ ରହିବେ, ସମସ୍ତେ ଖୁସିରେ ରହିବେ। ଏଇଟା ଆପଣ ନିଶ୍ଚୟ ବୁଝୁଥିବେ। କିନ୍ତୁ ଦୁଃଖର କଥା କ'ଣ କି ଆମେ ଶିକ୍ଷିତ ଲୋକ, ଯେଉଁମାନେ ନିଜକୁ ଶିକ୍ଷିତ ବୋଲାଉଛି, ସବୁ ବୁଝିକିରି ବି ଅବୁଝା ହେଇଯାଉ। ଆପଣ ସେ କଥା ଭାବୁଥାନ୍ତୁ, ନିଶ୍ଚିତ ଭାବରେ ରିଅଲାଇଜ୍ କରିବେ। ଏବେ ଆମେ ଯିବା ଗୋଟେ ପରିବାର ସମସ୍ୟା ବିଷୟରେ। ଏଇଟା ଗୋଟେ ପରିବାରର, ମଧ୍ୟବିତ୍ତ ପରିବାରର ସାନ ପୁଅ ଲେଖିଛନ୍ତି। ସେ ଲେଖିଛନ୍ତି ଯେ ଆମେ ଗୋଟେ ମଧ୍ୟବିତ୍ତ ପରିବାର, ବାପା ମା, ଆମେ ଦୁଇ ଭାଇ, ମୁଁ ସାନ ପୁଅ। ବାପା ଆମର ଶିକ୍ଷକତା କରୁଥିଲେ, ଶିକ୍ଷକ ଥିଲେ, ବହୁତ ଆଦର୍ଶ ଥିଲେ ଏବଂ ତାଙ୍କ ପାଖରୁ ଆମେ ସବୁ ଶୃଙ୍ଖଳା ଶିଖିଛୁ, ମାନବିକତା ଶିଖିଛୁ। ଆମ ମା ପାଠ ପଢ଼ିନଥିଲେ ସିନା, କିନ୍ତୁ ଆମକୁ ମଣିଷ ହେବା ପାଇଁ ସବୁ ବାଟ ସେ ଦେଖେଇଥିଲେ। ଆଉ ବଡ଼ ଭାଇ ବି ବାପାଙ୍କ ପରେ ସେ ବି ଚାକିରି କଲେ ଆଉ ଘର ଚଳେଇଲେ। ବିବାହଘର ପୂର୍ବରୁ ସେ ବି ଶିକ୍ଷକତା କରୁଛନ୍ତି ଆମ ଗାଁ ପାଖରେ ଗୋଟେ ସ୍କୁଲରେ। କିନ୍ତୁ ବାହାଘର ପରେ ତାଙ୍କର ମତିଗତି ବଦଳିଗଲା, ଭାବନା ବଦଳିଗଲା, ଲୋଭ ଟିକେ ବଢ଼ିଗଲା। ବାପାଙ୍କ ସହିତ ବେଳେବେଳେ ଯୁକ୍ତି କଲେ ଜମି ବାଡ଼ି ଟଙ୍କା ଏସବୁ ବିଷୟରେ। ମୁଁ ସବୁ ଦେଖୁଥିଲି, ମୋତେ ଟିକେ ଭଲ ଲାଗୁନଥିଲା। ତାପରେ ମୁଁ ବାହାଘର ପରେ ମୁଁ ଆଉ ଚାକିରି କଲିନି, ମୁଁ ଗୋଟେ ଗାଁ ପାଖରେ ଗୋଟେ ବ୍ୟବସାୟ କରୁଛି। ମୋର ବ୍ୟବସାୟ ଠିକ୍ ଚାଲିଛି। ବାପା ରିଟାୟାର୍ଡ଼ ହେଇଗଲେ, ପେନ୍ସନ୍ ପାଉଛନ୍ତି। ବଡ଼ ଭାଇ କିନ୍ତୁ ଜିଦି ଧରିଲେ ଗତ ବର୍ଷ ଯେ ନାଇଁ, ଆମ ଦୁଇ ଭାଇଙ୍କ ଭିତରେ ଭାଗ କରିଦିଅ। ଯାହା ହଉ, ଗାଁରେ ମୁଖିଆମାନେ ବସିଲେ, ଆମର ଜମିବାଡ଼ି ସବୁ ଭାଗ ହେଇଗଲା। ଜମିବାଡ଼ି ସବୁ ତିନି ଭାଗ ହେଇଗଲା। ବାପା ମାଆଙ୍କ ପାଇଁ ଗୋଟେ ଭାଗ ରହିଲା, ବଡ଼ ଭାଇଙ୍କର ଗୋଟେ, ମୋର ଗୋଟେ। ଠିକ୍ ଅଛି, ମୋତେ ଯାହା ମିଳିଲା ମୁଁ ଖୁସି। କିନ୍ତୁ ବଡ଼ ଭାଇ କହିଲେ ମୁଁ ଏଇଟା ନେବି, ଏଇଟା କେନାଲ ପାଖଟା ନେବି, ଏଇଟା ରାସ୍ତା ପାଖଟା ନେବି। କହିଲେ, ବାପା କହିଲେ ଠିକ୍ ଅଛି, ନେଇଯା। ମୋତେ ପଚାରିଲେ, ମୁଁ କହିଲି ନାଇଁ, ବଡ଼ ଭାଇ ନିଅନ୍ତୁ, କିଛି ଅସୁବିଧା ନାହିଁ, ବଡ଼ ଭାଇ ଖୁସିରେ ରୁହନ୍ତୁ, କାରଣ ତାଙ୍କର ଦୁଇଟି ଝିଅ, ସେ କ'ଣ ତାଙ୍କର ଭବିଷ୍ୟତ ଅଛି। ଠିକ୍ ଅଛି, ସବୁ ହେଇଗଲା, ଆମେ ସବୁ ବାପା ଖୁସି, ମୁଁ ଖୁସି। କିନ୍ତୁ ଏବେ କିଛି ଦିନ ହେଲା ମୁଁ ଦେଖୁଛି, 5-6 ମାସ ହେଲା ବଡ଼ ଭାଇଙ୍କର ମୋ ପ୍ରତି ରାଗ ଏବଂ ସେ ବାହାରେ ବୁଲି ବୁଲି ମୋ ବିରୁଦ୍ଧରେ କହୁଛନ୍ତି ଯେ ମୁଁ ଆଗରୁ ଷଡ଼ଯନ୍ତ୍ର କରି ବାପାଙ୍କ ସହିତ ଭଲ ଭଲ ଜମି ଗୁଡ଼ା ନେଇଯାଇଛି, ମୁଁ ଜାଣିପାରିଲିନି, ଏଇଭଳି ବିଭିନ୍ନ ପ୍ରକାର କଥା କହୁଛନ୍ତି। ଆଚ୍ଛା, ମୋର ଟିକେ ବ୍ୟବସାୟରେ ବର୍ତ୍ତମାନ ଭଲ ହେଉଛି, ରୋଜଗାର ହେଉଛି, ମୁଁ ବାପା ମାଆଙ୍କୁ ମୋ ପାଖରେ ରଖିଛି। ବଡ଼ ଭାଇ ତ ମନା କରିଦେଇଥିଲେ, କିନ୍ତୁ ମୁଁ ତ ତାଙ୍କର କିଛି କ୍ଷତି କରୁନି। କିନ୍ତୁ ମୋତେ ଏସବୁ ଅନ୍ୟମାନଙ୍କ ପାଖରୁ ଶୁଣିବାକୁ ବଡ଼ ଅଶାନ୍ତି ଲାଗୁଛି, ମନ ବଡ଼ ବିରକ୍ତ ଲାଗୁଛି ବେଳେବେଳେ। କିନ୍ତୁ ମୁଁ ବଡ଼ ଭାଇ କିଛି କହିନି। ମୁଁ ସେଇଥିପାଇଁ ଆପଣଙ୍କର ଯେହେତୁ ୟୁଟ୍ୟୁବରୁ ଆନନ୍ଦମୟ ଜୀବନ ଦେଖିଥିଲି, ଅନ୍ୟାନ୍ୟ ଭିଡ଼ିଓ ବି ଦେଖିଥିଲି, ତେଣୁ ମୁଁ ଭାବିଲି ସାର୍ଙ୍କୁ ପଚାରିଲେ କାଳେ ମୋତେ କ'ଣ ଯେ ମୁଁ ତ କିଛି କରିନି, ମୋତେ କାହିଁକି ଏମିତି ଶୁଣିବାକୁ ପଡ଼ୁଛି, ଆଉ କେତେ ଦିନ ଏମିତି ଶୁଣିବି? ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଆର ଉତ୍ତର କେହି ଦେଇପାରିବେନି ଯେ କାହିଁକି ଶୁଣୁଛି ଆଉ କେତେ ଦିନ ଶୁଣିଛି। ଆସନ୍ତା କାଲିଟା କେହି ଦେଖିନାହାନ୍ତି, କିନ୍ତୁ ଆମକୁ ପ୍ଲାନ୍। କିନ୍ତୁ ଗୋଟେ କଥା କହୁଛି, ଆପଣ ଆଦୌ ମନ ଦୁଃଖ କରନ୍ତୁ ନାହିଁ। କାରଣ ଯେଉଁମାନେ ଅନ୍ୟାୟ କରୁଛନ୍ତି, ଭୁଲ କରୁଛନ୍ତି, ଚୋରି କରୁଛନ୍ତି, ଲାଞ୍ଚ ଖାଉଛନ୍ତି, ମିଛ କହୁଛନ୍ତି, ଅନ୍ୟମାନଙ୍କୁ ଧୋକା ଦେଉଛନ୍ତି, ସେମାନେ ମନ ଦୁଃଖ କରୁନାହାନ୍ତି। ଆପଣ ତ କିଛି କରିନାହାନ୍ତି। କାରଣ ଯେଉଁଭଳି ଭାବରେ ଭାଗ ହେଲା, ଆପଣ ତ ସବୁଥିରେ ହଁ ମାରିଦେଲେ, ଆପଣ ତ ଜିଦି ଧରିନାହାନ୍ତି। ଆପଣ ନିଜେ କହୁଛନ୍ତି ଆପଣଙ୍କ ବଡ଼ ଭାଇ କହିଲେ ମୁଁ ଏଇ ଜମିଟା ନେବି, ଏଇ ଜମିଟା ନେବି, ଆପଣ ସବୁଥିରେ ହଁ ମାରିଦେଲେ ସାନ ଭାଇ ହିସାବରେ, ତାଙ୍କ ପ୍ରତି ଭକ୍ତି ଅଛି, ଏ କଥା ହେଲା। ତେଣୁ ଆପଣ ଯେଉଁ ଭାଗ ହେଇଛି ସେଥିରେ ଆପଣ କିଛି ମୁହଁ ଖୋଲିନାହାନ୍ତି, ନମ୍ବର 1। ନମ୍ବର 2, ଆପଣ ବଡ଼ ଭାଇଙ୍କ ବିରୁଦ୍ଧରେ କେଉଁଠି କିଛି କହିନାହାନ୍ତି। ନମ୍ବର 3, ଆଜି ପର୍ଯ୍ୟନ୍ତ ବି ବଡ଼ ଭାଇଙ୍କ ଭିତରେ ଏଇସବୁ ମନ୍ଦ ଗୁଣ ଦେଖିକିରି ବି ଆପଣ ତାଙ୍କୁ ସହିତ ଯୁକ୍ତିତର୍କ କରିନାହାନ୍ତି। ତାଙ୍କ ପ୍ରତି ରେସପେକ୍ଟ ଅଛି, ଭକ୍ତି ଅଛି ଏବଂ କୌଣସି ସମୟରେ ବି ତାଙ୍କୁ ଘୃଣା ଭାବରେ ଦେଖିନାହାନ୍ତି। ଏବଂ ଏ ବିଷୟରେ ବି ଆପଣ ଆଉ ଯେଉଁ ବାପା ମାଆଙ୍କୁ ବି ପାଖରେ ରଖିଛନ୍ତି, ତାଙ୍କୁ ବି କହୁନାହାନ୍ତି, କାରଣ ବାପାଙ୍କ ପାଖରେ। ତେଣୁ ଆପଣ ତ ଠିକ୍ ବାଟରେ ଅଛନ୍ତି, ସତ୍ ବାଟରେ ଅଛନ୍ତି, ଆପଣ କାହିଁ ଶୁଣୁଛନ୍ତି? ଆଉ ଗୋଟେ କଥା ମନେ ରଖନ୍ତୁ, ବହୁତ ଆପଣଙ୍କ ପରିବାରରେ ଯେହେତୁ ଭଲ ଭାବରେ ସବୁ ସମାନ ଭାଗରେ ଭାଗ ହେଇଗଲା, ଆପଣମାନେ ଭଲରେ ଅଛନ୍ତି, ବାହାର ଲୋକମାନେ ସହିପାରୁନଥିବେ। କାରଣ ସବୁବେଳେ ଆପଣ ଜାଣିଛନ୍ତି, ଦୁଇ ଜଣଙ୍କର କଳିରୁ ତୃତୀୟ ଜଣଙ୍କ ଲାଭ ହୁଏ। ଯାହାର ପରିବାର ଭଲରେ ଥାଏ, ଅନ୍ୟର ପରିବାର ମାନେ ଆପଣ ଗାଁ ଗହଳିରେ ଏଇଟା ଜାଣିଛନ୍ତି ଯେ ସେମାନେ ଟିକେ ସହିପାରନ୍ତିନି, ଘର ଭାଙ୍ଗିବା ପାଇଁ ବହୁତ ଲୋକ ଅଛନ୍ତି। ତେଣୁ ଆପଣ ଯେଉଁମାନଙ୍କ ପାଖରୁ ଶୁଣୁଛନ୍ତି ଯେ ଆପଣ ବଡ଼ ଭାଇ କହୁଛନ୍ତି ବୋଲି, ତାହା କେତେ ଦୂର ସତ ବୋଲି ଆପଣ କହିଲେ ଦେଖିବା। ଆପଣ ଯଦି ଯେଉଁଦିନ ଆପଣ ବଡ଼ ଭାଇଙ୍କ ପାଖରୁ ଡାଇରେକ୍ଟ ଶୁଣିବେ, ଆପଣ କାନରେ ବଡ଼ ଭାଇଙ୍କ ପାଖରୁ ଶୁଣିବେ, ଆପଣ ହାତ ଯୋଡ଼ିକି ବଡ଼ ଭାଇ, ତଥାପି ରାଗିବେନି, ମନ୍ଦ କରିବେନି, ଘୃଣା କରିବେନି ନାଇଁ।
କାରଣ ଯେତେବେଳେ ସେ ବଡ଼ ଭାଇ କ୍ଷମା କରିଦେବା, ଆମେ ଜାଣିଛନ୍ତି କ୍ଷମା ନ କଲେ ଶାନ୍ତି ରହିପାରିବା ନାହିଁ। ଛାଡ଼ିଦିଅ, କହିବା କାହା କଥାକୁ ଆପଣ ବନ୍ଦ କରିପାରିବେ। ତେଣୁ ଆପଣ ପ୍ରଥମ କଥା ହେଲା ବାହାର ଲୋକ କଥା ଶୁଣିବେନି। ତିନି ତୁଣ୍ଡେ ଛେଳି କୁକୁର। ବହୁତ ଲୋକ ଆପଣଙ୍କ ଘରଟା ଭଲରେ ଅଛି ବୋଲି ଜାଣିକି ଘର ଭାଙ୍ଗିଦେବାକୁ ଏଭଳି କହୁଥିବେ। ବାହାର କଥା ମୋଟେ ଶୁଣିବେନି, ନମ୍ବର 1। ନମ୍ବର 2 ହେଉଛି ଯେ ଆପଣ ଯେଉଁ କଥା ଯଦି ବି କିଏ କହୁଛି, ଆମେ ତ ବନ୍ଦ କରିପାରିବୁନି, ଏକାନେ ପୁରୀ ସେକାନଟା କାଢ଼ି ଦିଅନ୍ତୁ, ଭିତରକୁ ନିଅନ୍ତୁ ନାହିଁ। କିନ୍ତୁ ଭୁଲରେ ବି ଏଇ ଯେଉଁ ବାହାର କଥା ଶୁଣୁଛନ୍ତି, ଆପଣ ଯାଇ ବାପାଙ୍କୁ କି ମା ଆଗରେ କହିବେନି। ଆପଣ ଘରେ ଏଇଟା ଚର୍ଚ୍ଚା ହେବ ନାହିଁ, ଘରେ ଚର୍ଚ୍ଚା ହେବନି କି ବାହାରେ ବି ଆପଣଙ୍କର ଯେତେ ଅନ୍ତରଙ୍ଗ ବନ୍ଧୁ ଥାଆନ୍ତୁ ବା ବନ୍ଧୁବାନ୍ଧବ ଥାଆନ୍ତୁ, ପଡ଼ିଶା ଘର କାହା ସାଙ୍ଗରେ ଆଲୋଚନା କରିବେନି, କାରଣ ସେଟା ଭାଇଙ୍କ ପାଖରେ ପହଞ୍ଚିବ। ଧନ୍ୟ ତ ଭାଇ ଆପଣ କହୁନଥିବେ, ସେ ଅଲଗା ପ୍ରକାର କହୁଥିବେ, କିନ୍ତୁ ଆଉ କିଏ କହୁଥିବ। ଯଦି ଆପଣ ସେ କଥା ଶୁଣି ଘରେ ଆଲୋଚନା କଲେ, ବାହାରେ ଆଲୋଚନା କଲେ, ଆପଣଙ୍କ ବଡ଼ ଭାଇ ଆସିକିରି ଆପଣଙ୍କୁ ଡାଇରେକ୍ଟ ପଚାରିଦେବେ, କାହାଠୁ ଶୁଣିଛୁ, ମୁକାବିଲା କର। ଇଏ ହେଲା ଗୋଟେ କଥା। ଆଉ ଯଦି ବି ଆପଣ ସେଇଭଳି ଯେଉଁ ଲୋକଙ୍କ ସବୁ ଶୁଣୁଛନ୍ତି, ଆପଣଙ୍କର ବିଶ୍ୱାସ ଅଛି ଯେ ନାଇଁ ସେ ଠିକ୍ କହୁଥିବେ, ମିଛ କହିବେନି, ବଡ଼ ଭାଇ ପାଖକୁ ଯିବେ, ହାତ ଯୋଡ଼ିବେ, ଭାଇ ମୁଁ କଥା ଶୁଣିଲେ ଆପଣ କହୁଥିଲେ ସତ କି? ତାହେଲେ ସେ ଲୋକ ଏକ୍ସପୋଜ୍ ହେଇଯିବ। ଆଉ ଯଦି ବଡ଼ ଭାଇ କହୁଥିବେ, ଆପଣ କିନ୍ତୁ ହାତ ଯୋଡ଼ିବେ ବିନମ୍ର ଭାବରେ, ନମ୍ର ଭାବରେ, ସ୍ନେହରେ, ଭକ୍ତିରେ। କୌଣସି ପରିସ୍ଥିତିରେ ଆପଣ ମଣିଷ ପଣିଆରୁ ଖସିବେନି। ଗୋଟିଏ କଥା ମନେ ରଖନ୍ତୁ ଯେ ଆମେ କାହାକୁ ପରିବର୍ତ୍ତନ କରିପାରିବା ନାହିଁ, କିନ୍ତୁ ଆମେ ତ ନିଜକୁ ପରିବର୍ତ୍ତନ କରିପାରିବା। କିଏ ଆମ ପ୍ରତି କେମିତି ବ୍ୟବହାର କରିବ ସେ କଥା ଆମେ କହିପାରିବାନି, କିନ୍ତୁ ଆମେ କେମିତି ବ୍ୟବହାର କରିବା କଥା। ଯଦି ଅନ୍ୟମାନଙ୍କର କଥା ଆପଣଙ୍କୁ କାଟୁଛି, ଆପଣ ଭାବନ୍ତୁ ଆପଣ ସେମିତି କଥା କହିବେନି ଯଦ୍ୱାରା କି ଆପଣଙ୍କ କଥାରେ ଆଉ କାହା ମନରେ ଆଘାତ ହେବ, ତାହେଲେ ତ ଆପଣ ସହିତ ସମାନ ହେଇଗଲେ। ତେଣୁ ସେଇ ହିସାବରେ ଏଇ ଯେଉଁ ପରିସ୍ଥିତିରେ ଆପଣଙ୍କୁ ବିଚଳିତ, ହୁଏତ ଏଇଟା ଭଗବାନ ଗୋଟେ ପରୀକ୍ଷା ଥାଇପାରେ, ଆପଣ କେତେ ସହିପାରୁଛନ୍ତି, ଇଏ ଗୋଟେ ଅଗ୍ନି ପରୀକ୍ଷା ଥାଇପାରେ, ଆପଣଙ୍କ ମନ ଭିତରେ କିଭଳି ଭାବରେ ସ୍ନେହ ଅଛି, ମମତା ଅଛି। ତେଣୁ ଆପଣ ଭଗବାନ ପାଖରେ ଶରଣ ପଶନ୍ତୁ, କୃତଜ୍ଞତା ଜ୍ଞାପନ କରନ୍ତୁ। ଆପଣଙ୍କ ପାଖରେ ସବୁଠୁ ବଡ଼ ଷ୍ଟ୍ରେଙ୍ଗଥ ହେଉଛି ଆପଣଙ୍କର ବାପା ମା ଆପଣଙ୍କ ପାଖରେ ଅଛନ୍ତି, ଆନନ୍ଦରେ ଅଛନ୍ତି। ଆପଣ ବାପାଙ୍କର ବି ପେନସନ୍ ଟଙ୍କା ଉପରେ ନିର୍ଭର କରୁନାହାନ୍ତି, ଆପଣଙ୍କର ବିଜନେସ୍ ବ୍ୟବସାୟ ଭଲରେ ଚାଲିଛି। ଆପଣ, ଆପଣଙ୍କ ସ୍ତ୍ରୀ, ଆପଣଙ୍କ ପିଲା, ତାକୁ ଭଲ ଭାବରେ ଆପଣ ତାଙ୍କ ଦାୟିତ୍ୱ ନିଅନ୍ତୁ, ସେସବୁରୁ ଶୁଣନ୍ତୁ ନାହିଁ। ଗୋଟିଏ କଥା ପୁଣି ଆପଣମାନଙ୍କ କଥା କହିଦେଉଛି, ଆପଣ କିଏ କେମିତି ବ୍ୟବହାର କଲା ଆମ ହାତରେ ନାହିଁ, କିନ୍ତୁ ଆମେ କେମିତି ବ୍ୟବହାର କରିବୁ ଆମ ହାତରେ ଅଛି। ଆଉ ମନ ଭିତରୁ ବହୁତ ନେଗେଟିଭ୍ ଥଟ୍ ଆସିବ, ଆମେ ବନ୍ଦ କରିପାରିବା ନାହିଁ, କିନ୍ତୁ କାଢ଼ି ଦେଇପାରିବା, କାଢ଼ି ଦେଇପାରିବା। ଆମର ସେଇ କଥାଟା ମନେ ରଖିଥିବେ। ପୁଣି ଥରେ ଆପଣଙ୍କୁ କହୁଛି, ଟିକେ ମନ ଧ୍ୟାନ ଧରି ନିଜ ସହିତ ଏକାନ୍ତରେ କଥା ହୁଅନ୍ତୁ, ସମାଧାନ ସୂତ୍ର ବାହାରି ପଡ଼ିବ। ଆପଣ ଯେଉଁମାନେ ଏଇ ଆମର ପ୍ରୋଗ୍ରାମଟିକୁ ଏଠି ଦେଖୁଛନ୍ତି, ଆପଣମାନେ ନିଶ୍ଚିତ ଅନୁମାନ କରିପାରିବେ ଏଇଭଳି ବହୁତ ଘରେ ଅଛି, ବହୁତ ଘରେ ଅଛି। ଜମିବାଡ଼ି ବଣ୍ଟା ହେଇଗଲା ପରେ ସମାଧାନ କିଛି ହୁଏନି, କେଉଁଠୁ କେଉଁଠୁ ଟିକେ ନାକୁ ବାହାରେ। କିନ୍ତୁ ଆ ସତ୍ତ୍ୱେ ବି ଆମକୁ ଆତ୍ମବିଶ୍ୱାସର ସହିତ, ଦୃଢ଼ ମନୋବଳର ସହିତ ସମାଧାନ ବାଟ କାଢ଼ିବାକୁ ପଡ଼ିବ। ପୁଣି ଥରେ ଆପଣ କହିଦେଉଛି, ଆପଣ ଯଦି ଏଇଟା ମନ ହୃଦୟକୁ ଛୁଁଛି, ଆପଣ ଭାବୁଛନ୍ତି ଯେ ଆମେ କିଛି ଆପଣଙ୍କୁ ସତ୍ ରାସ୍ତା ଦେଖାଉଛୁ, ଆପଣ ୟାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ପ୍ରସାର କରନ୍ତୁ, ଅନ୍ୟମାନଙ୍କର ଉପକାର କରନ୍ତୁ। ରହୁଛି, ନମସ୍କାର।